ପ୍ରଥମ ଥର ପାଇଁ ପଞ୍ଚାୟତ ପ୍ରଚାର ବେଳେ ନେତାଙ୍କୁ ପ୍ରଶ୍ନ କରୁଛନ୍ତି ଜନତା। ବିଭିନ୍ନ ଆଡୁ ଆସୁଛି ନେତାଙ୍କୁ ହଲ୍ଲାପଟା କରୁଥିବାର ଖବର। ବେଲପଡ଼ାରେ ପାଟନାଗଡ଼ ବିଧାୟକଙ୍କୁ ଘେରିଗଲେ ଲୋକ। କଣ କାମ କରିଛ ବୋଲି ପ୍ରଶ୍ନ କରିବାରୁ ଭୁଲ ମାଗିଲେ ସରୋଜ ମେହେର। ବୟସ୍କଙ୍କଠାରେ ଡେଲ୍ଟା ଭଳି ବ୍ୟବହାର କରୁଛି ଓମିକ୍ରନ୍। ଗତ କିଛିଦିନ ହେଲା ସଂକ୍ରମଣ କମୁଥିଲେ ବି ମୃତ୍ୟୁହାର ଅଧିକ ରହୁଥିବାରୁ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା। ଫେବୃଆରୀ 1ରୁ ଆଜି ଯାଏଁ 142 ଜଣଙ୍କ କରୋନାରେ ହେଲାଣି ମୃତ୍ୟୁ। କୋହଳ ହେବ କି ପଞ୍ଚାୟତ ନିର୍ବାଚନ ପ୍ରଚାର କଟକଣା? ଆଜି ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଆଲୋଚନା କରିବେ ରାଜ୍ୟ ନିର୍ବାଚନ କମିଶନ। 5 ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ କଟକଣା କୋହଳ ହୋଇଥିବାରୁ ବଢ଼ିଲା ସମ୍ଭାବନା। ଭୋଟ ଦେବେ ସୀମାନ୍ତ ଗାଁର ଲୋକେ। ପଞ୍ଚାୟତ ନିର୍ବାଚନରେ ମତଦାନ ପାଇଁ ଆଗ୍ରହୀ ହେଲେ ମାଲକାନଗିରିର ଜୁମଡାଙ୍ଗ ବାସିନ୍ଦା। ରାସ୍ତା ନିର୍ମାଣ ପରେ ବଦଳିଗଲା ନିଷ୍ପତ୍ତି, ଆନ୍ଧ୍ରକୁ ମିଳିବ ଚେକ୍। ଭୋଟରକୁ ମନାଇବା ପାଇଁ ପ୍ରାର୍ଥୀଙ୍କ ନିଆରା ପ୍ରଚାର। ଜଗତସିଂହପୁରରେ କେନ୍ଦରା ବଜାଇ ଘରକୁ ଘର ବୁଲୁଛନ୍ତି ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ। ଏପଟେ ଗୋଲାବହି ଚିହ୍ନ ମିଳିଥିବାରୁ ଭୋଟରକୁ ଭଗବତ ଗୀତା ବାଣ୍ଟୁଛନ୍ତି ରାଜକନିକାର ସରପଞ୍ଚ ପ୍ରାର୍ଥୀ। ଆଜିଠୁ ଆରମ୍ଭ ହେବ ଶ୍ରେଣୀଗୃହ ପାଠପଢ଼ା। ହାଇସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଚାଲିବ କ୍ଲାସ୍। କୋଭିଡ ନିୟମ ମାନି ପିଲା ପଢ଼ିବେ ପାଠ। ସେପଟେ ଦିଲ୍ଲୀରେ ବି ଖୋଲିଲା ସ୍କୁଲ। ବିଦ୍ୟାଳୟକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ଉପମୁଖ୍ୟମନ୍ତ୍ରୀ। କୋଭିଡ କଟକଣାରେ ଚନ୍ଦ୍ରଭାଗାରେ ପାଳିତ ହେଲା ମାଘ ବୁଡ଼। ମହୋଦଧି ଆଳତି ପରେ ବୁଡ଼ ପକାଇଲେ ନୀତିକାନ୍ତିରେ ସାମିଲ ସେବକ। ସେପଟେ ଆଜିଠୁ ଖଣ୍ଡଗିରିରେ କୁମ୍ଭମେଳା। କେବଳ ପୂଜାବିଧି ଓ ନୀତିକାନ୍ତିକୁ ଅନୁମତି। ଯାତ୍ରା, ଦୋକାନ ବଜାର ଖୋଲିବା ମନା।